ସେ କେବେ ଭଲରେ ରହିପାରିବନି, କେବେ ନୁହେଁ।
ମୁଁ କଣ କହୁଛି? ଆପଣ ଠିକ କହିଛନ୍ତି ନନା। ଆପଣଙ୍କ ପୁଅ ବି ଭଲରେ ନାହିଁ। ତୁ ଏମିତି କଣ କହୁଛ? କଣ ହେଇଛି ମୋ ପୁଅର? କିଛି ଭୁଲ ଥାଇକି ଲକ୍ଷେ ଭୁଲର ଶାସ୍ତି ଭୋଗୁଛନ୍ତି ଆପଣଙ୍କ ପୁଅ। ଯନ୍ତ୍ରଣାରେ ଚରମ ସୀମାରେ ଥାଇ କଷ୍ଟ ସହି ସହି ନିର୍ବାକ ପାଲଟି ଯାଇଛନ୍ତି ଆପଣଙ୍କ ପୁଅ। ଅଧର୍ମର ମହିଷାସୁର ସହ ଲଢେଇ କରି ଧର୍ମ ବଳରେ ମୃତ୍ୟୁକୁ ବାରମ୍ବାର ପରାହତ କରି ଜୀବନର ଶରଶଯ୍ୟାରେ ଶୟନ କରିଛନ୍ତି ଆପଣଙ୍କ ପୁଅ।
ଆଲୋ, ସିଧା ସିଧା କହ, କଣ ହେଇଛି ମୋ ପୁଅର?
ଆମେ ଯୋଉ ମାର୍କେଟ ଯାଇଥିଲୁ, ହଠାତ୍ ଦି ଜଣ ବାଘ ପକା ପିନ୍ଧା ଲୋକ ଗାଡିରେ ଓହ୍ଲେଇ ପଡ଼ିଲେ। ଆମେ କିଛି ବୁଝିବା ପୂର୍ବରୁ ସେ ସମ୍ପଦକୁ
ମୋ ପୁଅ ଏବେ କୋଉଠି?
ଆଇସିୟୁରେ।
ସମ୍ପଦ ଆଇସିୟୁରେ? ତମେ ବାପ ହୋଇ ହସୁଛ କେମିତି?
ହ୍ୟାଲୋ, ବାପ ବୋଲି ତ ହସୁଛି। ମତେ କଣ କହୁଥିଲି? ଯୋଉ ପୁଅ ବାପା ମା ଆଖିରେ ଲୁହ ଦେଲା, ସେମାନେ କେବେ ଭଲରେ ରହିପାରନ୍ତିନି। କଣ ହେଲା? ମୋ କଥା ସତ ହେଲା ନା ନାହିଁ? ଏଇ ଚାଲ, ଆଲମିରା ଥାକକୁ ନମ୍ବର ନେଇଲା, ମୁଁ ଦିଟୁକୁ ମାରିଦେଇ ଖୁସି ହୁଏ।
ତମକୁ ଲାଜ ଲାଗୁନି ପୁଅ?